ବାଣର ଜବାବ ପାଣ୍ଡିଆନଙ୍କୁ ବିନ୍ଧିଲେ ସୌମ୍ୟ। ପ୍ରତାପ କହିଲେ, ସମାଲୋଚନା କରିବାର ଥିଲେ ଦଳ ଛାଡ଼ି ଦିଅନ୍ତୁ ସୌମ୍ୟ ବାବୁ। ଜବାବରେ ସୌମ୍ୟ କହିଲେ, ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ ସଚିବ। ଦଳ ଛାଡ଼ିବି ନାହିଁ, ଦଳ ମୋତେ ନିଲମ୍ବନ କରୁ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ପ୍ରତିଦିନ ସୌମ୍ୟଙ୍କୁ ନିଜ ଦଳ ଭିତରୁ ଟାର୍ଗେଟ କରାଯାଉଥିବା ବେଳେ ଆଜି ସୌମ୍ୟଙ୍କୁ ସାବାଡ଼ କରିବାକୁ ସାମ୍ନାକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଦେବ। ପ୍ରତାପ ସୌମ୍ୟଙ୍କୁ ବ୍ଲାକମେଲର ବୋଲି କହିବା ସହିତ ସମାଲୋଚନା କରିବାର ଥିଲେ ଦଳ ଛାଡ଼ି ସୌମ୍ୟ ମନ୍ତବ୍ୟ ଦିଅନ୍ତୁ ବୋଲି କହିଥିଲେ। ଆଉ ଏହାର ଜବାବରେ ସୌମ୍ୟ ପ୍ରତାପଙ୍କୁ ଧୋଇବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T in charge VK ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ମୁଁ ଦଳ କାହିଁକି ଛାଡ଼ିବି, ପ୍ରତାପଙ୍କ କଥା କ'ଣ ବେଦର ଗାର କି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି। ଯଦି ନିଲମ୍ବନ କରିବାର ଅଛି, ତାହେଲେ ଦଳ ନିଲମ୍ବନ କରୁ ବୋଲି ସୌମ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ସୌମ୍ୟ ଦଳୀୟ ଫୋରମରେ କାହିଁକି କହୁନାହାନ୍ତି ବୋଲି ପ୍ରତାପ ପ୍ରଶ୍ନ କରିଥିବା ବେଳେ ଏହାର ଜବାବରେ ଦଳୀୟ ଫୋରମ କେଉଁଠି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି। ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି ବୋଲି ପଚାରିବା ସହ ଦରମା ଭୋଗୀ ସଚିବମାନେ ଦଳୀୟ କାମରେ ମୁଣ୍ଡ ପୁରାଇବା ଅନୁଚିତ ବୋଲି ସୌମ୍ୟ କହିଛନ୍ତି। ଆମ ଦଳରେ କ'ଣ କେହି ନେତା ନାହାନ୍ତି କି ବୋଲି ପ୍ରଶ୍ନ କରିବା ସହିତ ସଚିବଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା, ତେବେ ସେ ଇସ୍ତଫା ଦେଇ ଆସନ୍ତୁ ବୋଲି ସୌମ୍ୟ କହିଛନ୍ତି।
ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer, ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ।
ତେବେ ସୌମ୍ୟଙ୍କୁ ନିଜ ଦଳ ଭିତରୁ ଘନ ଘନ ଆକ୍ରମଣ ପରେ ସେ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଓ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହାର ଜବାବରେ ବିଜେଡି କ'ଣ କାଉଣ୍ଟର ଜବାବ ରଖୁଛି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.